ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ସେ ଆଦିତ୍ୟ ଆଉ ଧନଶ୍ରୀଙ୍କୁ ମାରିବାକୁ ପ୍ଲାନ୍ କରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଏପଟେ ନତାଶା ବାହାରେ ଠିଆ ହୋଇଥିବ, ସେତେବେଳେ ଆକାଶକୁ ଚାହିଁକି କହିବ, ମୁଁ ଜାଣିନି ତୁ କେଉଁଠି ମୋତେ ଥାଇକି ଦେଖୁଛୁ, ଆଉ ଯଦି ଦେଖିପାରୁଛୁ ତାହେଲେ ଦେଖ ମୁଁ କେତେ ଖୁସି ଅଛି। I am so happy today. ଆଉ ଏବେ ଏଡି ଆଉ ମୋ ମଝିରେ କେହି ବି ଆସିପାରିବେନି। ଏହା କହି ହସିବାକୁ ଲାଗିବ। ସେତେବେଳେ ଏପଟେ ମୁକ୍ତି ପୁରା ରାଗି କହିବେ, ସେମାନେ ସମସ୍ତେ ମିଶି ମୋ ସହିତ ଯାହା ବି କିଛି କରିଛନ୍ତି, ମୁଁ ତାଙ୍କୁ ତାଙ୍କ ଦଣ୍ଡ ଦେବି। ଆଉ ଜୟ ବିଚରା ଏବେ ତ ଜେଲରେ ଅଛି, ଆଉ ନତାଶା ତାକୁ ଦେଖି ତା ଭୁଲ ମାନି ଯାଇଛି। ଆଉ ବାକି ରହିଲେ ଏଡି ଆଉ ତାଙ୍କ ନାନା। ଆଉ କାଲିଠାରୁ ମୁଁ ଏଡିଙ୍କ ସହ ଏମିତି କିଛି କରିବି ଯେଉଁଟା ସେ ସ୍ୱପ୍ନରେ ବି ଭାବିନଥିବେ। ଆଉ ଏପଟେ ଆଦି ତାଙ୍କ ରୁମ୍ରେ ବସି କହିବେ, ମୁକ୍ତି, ତମେ ସବୁଦିନ ପାଇଁ ଏ ଘରକୁ ଆସିବାକୁ ଚାହୁଁଛ ନା? ମୁଁ ତମକୁ ଏ ଘରକୁ ସବୁଦିନ ପାଇଁ ନେଇ ଆସିବି, ଏଇଟା ମୋ କଥା। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ସତରେ ମୁକ୍ତି ଆପଣଙ୍କୁ ଭଲ ଲାଗନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ କରିଦେବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।